ସ୍ୱାଗତ କରୁଛି ନୀଳିମା। ବଦଳିଲେ ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଆଜି ବଡ଼ ଧରଣର ଅଦଳବଦଳ କରି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କୁ ଏଆଇଜି ହେଡକ୍ୱାର୍ଟର ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ତାଳଚେର ଏସ୍ଡିପିଓ ଥିବା ସିଦ୍ଧାର୍ଥ କଟାରିଆଙ୍କୁ ନୟାଗଡ଼ର ନୂଆ ଏସ୍ପି ଭାବେ ଅବସ୍ଥାପିତ କରାଯାଇଛି। ପରୀ ହତ୍ୟା ମାମଲାକୁ ନେଇ ବିରୋଧୀଙ୍କ ନିଶାନା ପରେ ବିବାଦରେ ଥିଲେ ପ୍ରତ୍ୟୁଷ ଦିବାକର। ସେପଟେ ଭଦ୍ରକ ଏସ୍ପି ପଣ୍ଡିତ ରାଜେଶ ଉତ୍ତମ ରାଓଙ୍କୁ କୋରାପୁଟ ଡିଆଇଜି ଭାବେ ପଦୋନ୍ନତି ମିଳିଛି। ସେହିଭଳି କ୍ରାଇମବ୍ରାଞ୍ଚ ଏସ୍ପି ଥିବା ସାର୍ଥକ ଷଡ଼ଙ୍ଗୀଙ୍କୁ ଅନୁଗୁଳ ଡିଆଇଜି ଏବଂ ଅଖିଳେଶ୍ୱର ସିଂଙ୍କୁ ଏସ୍ଓଜି କମାଣ୍ଡାଣ୍ଟ ଭାବେ ନୂଆ ନିଯୁକ୍ତି ମିଳିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଜନନୀ ଏକ୍ସପ୍ରେସ୍। ବଲାଙ୍ଗୀର ପାଟନାଗଡ଼ ରାସ୍ତାର ପଥରଚେପା ଘାଟି ନିକଟରେ ଘଟିଛି ଦୁର୍ଘଟଣା। ଚୁଡ଼ାପାଲି ମେଡିକାଲର ଜନନୀ ଏକ୍ସପ୍ରେସ୍ ଗର୍ଭବତୀ ମହିଳାଙ୍କୁ ଛାଡ଼ି ବଲାଙ୍ଗୀର ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ଖବର ପାଇବା ପରେ ସଦର ପୋଲିସ ତଦନ୍ତ ଜାରି ରଖିଛି। ମାଲବାହୀ ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। ବରସୁଆଁଠାରୁ ଜେଏସ୍ଡବ୍ଲ୍ୟୁ ପାଇଁ ଲୁହାପଥର ବୋଝେଇ ଟ୍ରେନ୍ ଦ୍ରୁତ ଗତିରେ ଆସି ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଟ୍ରେନ୍ଟି 10 କିଲୋମିଟର ଦୂର ଯାଏଁ ବିନା ବ୍ରେକ୍ରେ ଗଡ଼ିଥିଲା। ବିମଳାଗଡ଼ 4 ନମ୍ବର ଲେନ୍ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରେନ୍ରେ ଧକ୍କା ଦେବାରୁ ସେହି ଟ୍ରେନ୍ର 31ଟି ବଗି ଲାଇନ୍ଚ୍ୟୁତ ହୋଇଥିଲା। ପଛକୁ ଫେରିଥିବା ଟ୍ରେନ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଜଣେ ଲୋଡର ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ରେଳ ବିଭାଗର ଟେକ୍ନିକାଲ ଟିମ୍ ଓ ଅଧିକାରୀ ପହଞ୍ଚି ମରାମତି ଚଳାଇଛନ୍ତି।
ଟ୍ରେନ୍ ଯେଉଁ ଦେଖିପାରୁଥିବେ, ଏଇଟା ବର୍ଷାରୁ ଆସୁଥାଏ ବିମଳାଗଡ଼କୁ, ବିମଳାଗଡ଼ ପଟକୁ ଆସୁଥାଏ। ଏଇଟା ବହୁତ ଜୋରରେ ହର୍ନ ମାରିକି ଆସୁଥାଏ। ଜାଣିବାକୁ ଆମେ ପାଇଲୁ ଯେ ଏଇଟା ବ୍ରେକ୍ ଫେଲ୍ ହେଇଯାଇଛି। ତାପରେ ହଠାତ୍ ବହୁତ ଜୋରରେ ଶବ୍ଦ ହେଲା। ଆମେ ଦୌଡ଼ିକି ଯାଇକି ଦେଖିଲୁ ଯେ ଇଞ୍ଜିନଟା ପୁରା ଅଲଗା ହେଇକି ପୁରା ଟ୍ରେନ୍ ଚ୍ୟୁତ ହେଇକି ସାଇଡ଼୍ରେ ପଡ଼ିଛି।
ଏଇଟା ସନ୍ଧ୍ୟାରେ 6:30, 7:30 ପାଖାପାଖିରେ ହେଲା। ଆମେ ଲୋଡ଼ିଂ କରୁଥିଲୁ 4 ନମ୍ବରରେ, ଆଉ ସେପଟୁ ହର୍ନ ମାରିକି ପଳେଇ ଆସିଲା। ଯେତେବେଳେ ହର୍ନ ମାରିଲା, ସେଇ ସମୟରେ ଶବ୍ଦ ଗୋଟେ ଆସିଲା, ତ ସେଇ ସମୟରେ ଆମେ ଦୌଡ଼ି ଦୌଡ଼ିକି ପଳେଇଲୁ। ଆସିକି ଦେଖୁଛୁ ଯେ ପୁରା ଛିନଛତ୍ର ହେଇଯାଇଛି, ପୁରା ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି।
ଜଳିଗଲା ଚଳନ୍ତା ଚାଉଳ ବୋଝେଇ ଟ୍ରକ୍। ଚାଉଳ ନେଇ ଯାଉଥିବା ଏକ ଟ୍ରକ୍ ରାସ୍ତାରେ ଯାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ବିନିକା ବରପାଲି କମିରା ଛକରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା ବିନିକା ବିଶାଲପାଲି ରାଇସ୍ ମିଲ୍ରୁ ଡୁଙ୍ଗୁରିପାଲି ଏଫ୍ସିଆଇ ଗୋଦାମକୁ ଯାଉଥିବା ବେଳେ ଘଟିଛି ଅଗ୍ନିକାଣ୍ଡ। ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବିନିକା ଓ ଏସରାମପୁରର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ ଡ୍ରାଇଭର ଗାଡ଼ିରୁ ଡେଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବରଗଡ଼ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ହାତୀ ଉପଦ୍ରବ। ଭେଡ଼େନ ବ୍ଲକର ବିଭିନ୍ନ ଗାଁରେ ପଶି ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ବିନିକା ଅଞ୍ଚଳରୁ ଆସିଥିବା 25ରୁ ଅଧିକ ହାତୀପଲ ଜମିରେ ପଶି ଫସଲ ଓ ଧାନତଳି ନଷ୍ଟ କରୁଛନ୍ତି। ଗଣ୍ଡତୁରମ, ମହୁଲପାଲି, ଭାଲୁପାଲି, ଚିହିକିପାଲି, ମେହେନା ଗାଁରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରାଯିବା ସହିତ ଚାଷୀଙ୍କ ଉଚିତ କ୍ଷତିପୂରଣ ଦେବାକୁ ବରଗଡ଼ ଏସିଏଫ୍ କହିଛନ୍ତି।
ମୁଁ ତାମାନେ 10 ଏକରର ପହ୍ଲା ପକେଇଥିଲି ଇଆଡ଼ୁ ସିଆଡ଼ୁ ଆନିକିରି। ଆଉ ଇହାଦେ ହାତୀ କାଲି ରାତି ଆସିଲେ, ଟୋଟାଲ୍ ତାମାନେ ମାଡ଼ିଦେଲେ। ଆଉ ଇହାଦେ ମୁଇଁ କେନ୍ତା କର୍ମି, ମୁଇଁ ବି ଭାବି ନାଇଁ ପାର୍ବାର୍। ଆର୍ ମତେ କିଛି ସାହାଯ୍ୟ ମିଳୁ, ସେଥିର୍ଲାଗି ମୁଇଁ ଗୁଟେ ଗୁହାରି କରୁଛେ ଆପଣଙ୍କର୍ନ।
ଏଇଟା 4 ଏକର 20ର।
4 ଏକର 20।
ହଁ।
ଏଟା ସବୁ ହାତୀମାନେ ନଷ୍ଟ କରିଦେଇଛନ୍।
ହଁ, ସବୁ ଖାଇଦେଲି। ମୁଇଁ ଗରିବ ଲୋକ, ଲାଖ ବଡ଼ମସ କରି କରି ଇଏ କରିଦେଲି, ସବୁ କେଚକେଚା କରିଦେଲେ, ସବୁ ଖାଇଦେଲେ ଆର୍ ପଲେଇଗଲେ।
ପ୍ରାୟ 27ଟା ହାତୀ ବିନକା ରେଞ୍ଜରୁ ଆସିକି ଆମର ବରଗଡ଼ ରେଞ୍ଜରେ ଅଛନ୍ତି। ସେମାନେ ଏବେ ବି ସେଇ ସ୍ପଟରେ ଆମର ACF, range officer ଓ ଅନ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କର ଗତିବିଧି ତଦାରଖ କରୁଛନ୍ତି। ଆଉ ଯେଉଁଟା କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ଆପଣ କହୁଛନ୍ତି, ତାର ରିପୋର୍ଟ ଆସିଲେ ଆମେ ତାର ତଦନ୍ତ କରିବୁ ଆଉ ତାର ସରକାରଙ୍କ ଯେଉଁ ଅଛି କ୍ରପ୍ ଡ୍ୟାମେଜ୍, ତାର ହିସାବରେ ଆମେ ପେମେଣ୍ଟ କରିବୁ।
ଯାଜପୁର ଦାନଗଦି ବ୍ଲକ ମନୋହରପୁର ଗାଁରୁ ଉଦ୍ଧାର ହେଲେ ଅପବୃଷ୍ଟି ଶିକାର ହୋଇଥିବା ତିନି ଶିଶୁ। ତିନି ଶିଶୁଙ୍କ ମା ମାନସିକ ରୋଗୀ ହୋଇଥିବାରୁ ସମସ୍ତ ଶିଶୁଙ୍କୁ ଉଦ୍ଧାର କରାଯାଇ ଯାଜପୁର ରୋଡ ଏନ୍ଆର୍ସିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଉତ୍ତମ ଚିକିତ୍ସା ଓ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଉଦ୍ୟମରେ ମା ଓ ତିନି ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା।
କିଛି ସାହାଯ୍ୟ ସରକାର ତରଫରୁ କିଛି ମିଳୁନାହିଁ ତାକୁ, କି ପାଇଖାନା ଘର ନାହିଁ, କି ତାର ଭତ୍ତା ନାହିଁ। ବାଇଆଣୀ ହେଇକି ମୁଣ୍ଡକୁ ଖରାପ ହେଇଯାଇଛି। ଆଉ ଘରେ ଖାଇବା ପାଇଁ ନାହିଁ ବୋଲିକି ଦୁଃଖୀ ହେଇକି ସଦାବେଳେ ପାଇଁ ଚିନ୍ତା ଦଗ କରିକି ମନ ମୁଣ୍ଡରେ ପୁରେଇ।
ରାଜ୍ୟରେ ନିଖୋଜ ଶିଶୁ ଓ ପରୀକୁ ନ୍ୟାୟ ପ୍ରଦାନ ଦାବିରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିଜେପିର ପଦଯାତ୍ରା। ଆନନ୍ଦପୁର ବିଜେପି ବିଧାୟକ ପ୍ରାର୍ଥୀ ଆଲୋକ ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ପରୀ ହତ୍ୟା ପ୍ରସଙ୍ଗରେ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ପରୀର ଆତ୍ମାକୁ ଶାନ୍ତି ଦେବା ପାଇଁ।
ବହୁ ସଂଖ୍ୟାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମା, ଭଉଣୀ, ଭାଇମାନେ ଆମକୁ ସହଯୋଗ କରିଛନ୍ତି। ଗୋଟିଏ କାରଣ, ପରୀକୁ ନ୍ୟାୟ ମିଳୁ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆମର ଦାବି, ସିବିଆଇ ତଦନ୍ତ ଆମର ଦାବି।
5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି। ପରୀ କେବଳ ପରୀ ପାଇଁ ନ୍ୟାୟ ମାଗୁନାହିଁ। ପରୀ 5000ରୁ ଉର୍ଦ୍ଧ୍ୱ ଶିଶୁ ଯେଉଁ ନିଖୋଜ ହେଇଛନ୍ତି, ସମସ୍ତଙ୍କର ଗୋଟେ ପ୍ରତୀକ, ଗୋଟେ ବ୍ରାଣ୍ଡ। ଆମେ ଆଜି ସେଇ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ, ପରୀକୁ ନ୍ୟାୟ ଦେବା ପାଇଁ, ସିବିଆଇ ତଦନ୍ତ ଦାବିରେ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବିରେ, ମନ୍ତ୍ରୀ ଅରୁଣ ସାହୁ ଯେଉଁ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଦାବିରେ ପଦଯାତ୍ରା କରିଛୁ।
ପରୀ ହତ୍ୟା ପ୍ରସଙ୍ଗରେ ସରକାର ଟାଳଟୁଳ ନୀତି କରୁଥିବା ଅଭିଯୋଗରେ ଏସ୍ପି ଅଫିସ ଘେରାଉ କରିଛି କଂଗ୍ରେସ। ନ୍ୟାୟ ପ୍ରଦାନ ଦାବିରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ପ୍ରତିବାଦ କରିଛି। ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ତଦନ୍ତରେ ଶିଥିଳତା ସାଧାରଣ ଜନତାଙ୍କୁ ନିରାଶ କରୁଥିବା କଂଗ୍ରେସ କହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଛି। ପ୍ରତିବାଦ ସଭାରେ କଂଗ୍ରେସ ନେତା ଗଣେଶ୍ୱର ବେହେରା, ଆଳି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ବେଉରା, ଜୟନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ। ପ୍ରାୟ ପ୍ରତ୍ୟେକ ଦିନ 11ରୁ ଉର୍ଦ୍ଧ୍ୱ ଶିଶୁ, ସେ ନାବାଳକ ହୁଅନ୍ତୁ ବା ନାବାଳିକା ହୁଅନ୍ତୁ, ତାଙ୍କର ଅପହରଣ ହେଉଛି, ଧର୍ଷଣ ହେଉଛି, ଅଙ୍ଗ ତସ୍କରୀ ମଧ୍ୟ ହେଉଛି। ତାର ପ୍ରତିବାଦ ସ୍ୱରୂପ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏଥିରୁ ସରକାରଙ୍କ ଚେତା ନ ଫେରିଲା, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।
ଦାବି କରିଛୁ, ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରାରୁ ଭାଙ୍ଗନ୍ତୁ, ଉଠନ୍ତୁ, ଅପରାଧ ନିୟନ୍ତ୍ରଣ କରନ୍ତୁ। ଆଉ ଯଦି ବ୍ୟର୍ଥ ହୁଅନ୍ତି, ଜିଲ୍ଲା କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି, ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ପରୀ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କଲା ଦେବଗଡ଼ ଜିଲ୍ଲା କଂଗ୍ରେସ। ପରୀକୁ ନ୍ୟାୟ ପାଇଁ ପ୍ରଦାନ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। କଂଗ୍ରେସ ସଭାପତି ଉମାଶଙ୍କର ସାହୁ ଓ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ।
ଛୋଟ ଛୋଟ ଶିଶୁମାନଙ୍କୁ ମାନେ ସୁରକ୍ଷା ଦେବାରେ ବିଫଳ ହେଇଛି। ତାର ପ୍ରତିବାଦରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେବଗଡ଼ର ଆରକ୍ଷୀ ଅଧ୍ୟକ୍ଷଙ୍କର ଅଫିସ ସମ୍ମୁଖରେ ଆମେ ଧାରଣାରେ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ବଦଳିଲା ଉତ୍ତର ଓଡ଼ିଶା ୟୁନିଭର୍ସିଟିର ନାଁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ ହୋଇ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଭାବେ ନାମିତ ହୋଇଛି। ମୟୂରଭଞ୍ଜର ପୂର୍ବତନ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ନାମିତ ହୋଇଛି ବୋଲି ଘୋଷଣା ହୋଇଛି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ନାମ ପରିବର୍ତ୍ତନ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କ ନାମରେ ଆଜିଠାରୁ ନାମିତ ହେଲା। ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଘୋଷଣା କରୁଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ସୂଚନାଯୋଗ୍ୟ ଯେ ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ 150ତମ ଜୟନ୍ତୀ ଆମେ ପାଳନ କରୁଛୁ।
ପୁଣି ମୟୂରଭଞ୍ଜ ଜିଲ୍ଲାରେ ଲଜ୍ଜା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ତିନିଟି ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକାଙ୍କୁ ତାଙ୍କର 25 ବର୍ଷୀୟ ପଡ଼ୋଶୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ବରଗଡ଼ ଜିଲ୍ଲା ବରାହଗୋଡ଼ରେ ଥିବା ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ସିଷ୍ଟମକୁ ବିରୋଧ କରିଛି ହାଇୱେ ୟୁଜର୍ସ ଫୋରମ୍। ରାସ୍ତା ନିର୍ମାଣ ଠିକ୍ ହୋଇନଥିବା ବେଳେ ଲୋକଙ୍କଠାରୁ ଟଙ୍କା ଆଦାୟ ହେଉଥିବା କୁହାଯାଉଛି। ତେଣୁ ଫାସ୍ଟ୍ୟାଗ୍ ସିଷ୍ଟମ ଲାଗୁ କରା ନଯିବାକୁ ହାଇୱେ ୟୁଜର୍ସ ଫୋରମ୍ ଦାବି କରିଛି। ଏହାର ପ୍ରତିବାଦରେ ଆସନ୍ତା 28 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦିଆଯିବ। ଅଶୋକା ଟୋଲ୍ ପ୍ଲାଜାରେ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭ ହେଉଛି।
ଏ ଭିତରେ ଗୋଟେ ଫାଷ୍ଟଟ୍ରାକ୍ ସବୁ ରାସ୍ତାରେ ଲଗାମୁ ବୋଲିକରି ପୋଲିସ ସହାୟତା ମାଗିଛନ୍ ଆଉ ପ୍ରଶାସନକେ ସହାୟତା ମାଗିଛନ୍। ସେଥିର୍ଲାଗି ଆମେ ଏ ଆନ୍ଦୋଳନ ଫେର ଘାଏ କରବାକେ ପଡ଼ବା ଆର୍ ଏ ଆନ୍ଦୋଳନ ଜାରି ରହେବା। ଆର୍ ମୁଇଁ ଭାବୁଛେ ଯେ ବରଗଡ଼ର ବାସୀଙ୍କୁ ଇ ପ୍ରକାର ରାସ୍ତାରେ କେହି ଟୋଲ୍ ନେବାର୍ ଲାଗି ବାଧ୍ୟ କରି ନାଇଁ ପାରନ୍।
ଚଳିତ ଖରିଫ ବର୍ଷ 2020 ଏବଂ 21 କଟକ ଜିଲ୍ଲାରେ ଧାନ କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହାପି ନାମକ ଏକ ଯୋଜନାର ସୁବ୍ୟବସ୍ଥା କରାଯାଇଛି। ସରକାରଙ୍କ 5ଟି ଯୋଜନା ମୁତାବକ କୃଷି, ସମବାୟ, ଯୋଗାଣ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମନ୍ୱୟରେ ଜିଲ୍ଲାରେ ଧାନ କ୍ରୟ କରାଯିବ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଥମ ପର୍ଯ୍ୟାୟରେ 9,61,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବୈଠକରେ ରାଜ୍ୟସଭା ସାଂସଦ ସୁବାସ ସିଂ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ନିଆଳି ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଥର ଆମେ ଗୋଟିଏ 5T initiative ନେଇଛୁ, ତାକୁ ଆମେ ନାମ ଦେଇଛୁ hassle free arrangements for paddy procurement of Cuttack, happy Cuttack ନାମରେ ଏଇ ଯେଉଁ ଅଭିନବ 5T କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଚାଷୀମାନଙ୍କୁ ସାହାଯ୍ୟ କରିବେ, ହାର୍ଭେଷ୍ଟିଂ ଠାରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ଆସିବ ଏବଂ ଉଚ୍ଚମାନର ଯେମିତି ଆମର ଧାନ ଅମଳ ହେଇପାରିବ ଏବଂ ତାକୁ ଗ୍ରହଣ କରିକିରି ମଣ୍ଡିରେ ସୁବିଧାରେ ସେମାନେ ତାଙ୍କର ପେମେଣ୍ଟ ପାଇପାରିବେ। ଏ ସବୁଥିରେ ଏ ଅଧିକାରୀମାନେ ସାହାଯ୍ୟ କରିବେ। ଏଇଟା ଗୋଟେ ଆମର ଏଇ କାର୍ଯ୍ୟକ୍ରମ ଦ୍ୱାରା ଚାଷୀମାନେ ବହୁ ସଂଖ୍ୟାରେ ବେନିଫିଟ୍ ପାଇବେ ବୋଲି ଆମେ ଆଶା କରୁଛୁ।
ପବିତ୍ର ପୁରୀ ଗର୍ବ ଆମରି ବାର୍ତ୍ତା ନେଇ ପୁରୀ ବେଳାଭୂମିରୁ ବ୍ରହ୍ମଗିରି ବାଲି ହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ ଟ୍ରେକିଂ। ପୁରୀ ଟ୍ରେକିଂ କ୍ଲବ ପକ୍ଷରୁ 27ରୁ ଅଧିକ ଟ୍ରେକର ବେଳାଭୂମିରେ ଟ୍ରେକିଂ କରିଛନ୍ତି। ଟ୍ରେକିଂ ସମୟରେ ମୃତ ଅଲିଭ ରିଡଲେ କଇଁଛଙ୍କ ମୃତଦେହକୁ ବାଲିରେ ପୋତି ଦେଇଥିଲେ। ଟ୍ରେକିଂ କ୍ଲବ ପକ୍ଷରୁ ଗତ 10 ବର୍ଷ ଧରି ବେଳାଭୂମିରେ ଟ୍ରେକିଂ କରାଯାଉଛି। ଆଇନଜୀବୀ ଶଙ୍କର ପ୍ରଧାନ, ସମାଜସେବୀ ଭାସ୍କର ପୂଜାରୀ, ମଧୁସୂଦନ ମିଶ୍ର, ଜୟନାରାୟଣ ମହାନ୍ତି, ଦେବେନ୍ଦ୍ର ବ୍ରହ୍ମଚାରୀ, କୃଷ୍ଣଚନ୍ଦ୍ର ପାତ୍ର, ଗୋବିନ୍ଦ ପାତ୍ର, ଡାକ୍ତର ଶିବସୁନ୍ଦର ସିଂହାରୀ, ଡାକ୍ତର ଶରତ ମହାନ୍ତି ପ୍ରମୁଖ ଟ୍ରେକିଂରେ ସାମିଲ ହୋଇଥିଲେ।
ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏକରେ ସ୍ୱାସ୍ଥ୍ୟ ପାଇଁ ଆମେ ସଚେତନ ହେବା, ପରିବେଶ ପାଇଁ ସଚେତନ ହେବା ଏବଂ ଯୁବକ ଶ୍ରେଣୀୟ ଲୋକମାନଙ୍କ ଠାରୁ ବୟସ୍କ ଶ୍ରେଣୀର ସମସ୍ତଙ୍କ ସାଙ୍ଗରେ ଆମେ ମିଳିତ ଭାବରେ କାର୍ଯ୍ୟ କରିବା, ସମସ୍ତଙ୍କ ସାଙ୍ଗରେ ଆଦାନ ପ୍ରଦାନ କରିବା, ସେମାନଙ୍କର ବ୍ୟକ୍ତିଗତ ଲାଇଫ୍ ସାଙ୍ଗରେ ମଧ୍ୟ କିଛିଟା ବାର୍ତ୍ତାଳାପ କରି ଆମେ ଆମର ମାନସିକ ସୁସ୍ଥତା।
ଆମର ଗୋଟେ ଥିମ୍ ହେଲା।
ଇଲେକ୍ଟ୍ରିକ୍ ଯାନ ନିର୍ମାତା ଇଭି ଇଣ୍ଡିଆ ଲଞ୍ଚ କରିଛି ଆଉ ଦୁଇ ଇ ସ୍କୁଟର। ଆଟ୍ରିଓ ଆହାବା ନାମକ ଦୁଇଟି ନୂଆ ପ୍ରଡକ୍ଟ ମାର୍କେଟକୁ ଛାଡ଼ିଛି କମ୍ପାନୀ। ରସୁଲଗଡ଼ ସ୍ଥିତ ଅଞ୍ଜଳି ଇଭିଠାରେ ଇ ସ୍କୁଟର ଉନ୍ମୋଚନ ହେବା ସହିତ ମାର୍କେଟକୁ ଛାଡ଼ିଛି ଇଭି ଇଣ୍ଡିଆ। 6ରୁ 8 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଥିବା ଏହି ଇ ଯାନ ଦ୍ୱୟରେ ରହିଛି ଜିଓ ଟ୍ୟାଗିଂ ଭଳି ଅନେକ ନୂଆ ସିଷ୍ଟମ। ଗୋଟିଏ ଥର ଚାର୍ଜ ହେଲେ 50ରୁ 80 କିଲୋମିଟର ଗତି କରିପାରିବ ଏହି ଇ ସ୍କୁଟର। ଆର୍ଟିଓର ଏକ୍ସ ଶୋରୁମ୍ ମୂଲ୍ୟ 65,000 ଟଙ୍କା ରହିଥିବା ବେଳେ ଆହାବାର ଦାମ ରହିଛି 56,000 ଟଙ୍କା।
ଦୁଇଟା ମଡ଼େଲ ଲଞ୍ଚ କଲୁ, ଗୋଟେ ହେଉଛି ଆହାବା, ଗୋଟେ ହେଉଛି ଆଟ୍ରିଓ। ଦୁଇଟାଙ୍କ ସାର୍ ଲେଡ୍ ଏସିଡ଼୍ ବ୍ୟାଟେରୀ। ତ 3ରୁ 6ରୁ 8 ଘଣ୍ଟା ଚାର୍ଜ ହେବ। ଚାର୍ଜ ହେଲେ ଆପଣଙ୍କର ସାର୍ ଯେଉଁଟା ଆଟ୍ରିଓ ଅଛି ସେଇଟା 70 ଟୁ 80 କିଲୋମିଟର ଯିବ। ପ୍ଲସ୍ ଆପଣଙ୍କର ଯେଉଁଟା ଆହାବା ଅଛି ସେଇଟା 50 to 60 kilometre cover କରିବ। ଦୁଇଟାଙ୍କ sir 250 watt motor. Price ex price ରହିଛି, ଆହାବାର ରହିଛି 56,000, ଦେନ୍ ଆଟ୍ରିଓ ରହିଛି 65,000।
ତନିଷ୍କ ଆଣିଲା Moods of the Earth collection. ପ୍ରକୃତି ମାତା ଓ ଏହାର ବିଭିନ୍ନ ରଙ୍ଗ ଦ୍ୱାରା ପ୍ରେରିତ ହୋଇ ଏହି ନୂଆ କଲେକ୍ସନର ଡିଜାଇନ୍ କରାଯାଇଛି। ମୁଡ୍ସ ଅଫ୍ the earth କଲେକ୍ସନରେ ରହିଛି 28ଟି ସ୍ୱତନ୍ତ୍ର ହୀରା ଓ ରଙ୍ଗୀନ ପଥର ଖଚିତ ନେକଲେସ୍। ଏହାଛଡ଼ା ଏହି କଲେକ୍ସନରେ ସ୍ଥାନିତ ହୋଇଛି ସ୍ୱତନ୍ତ୍ର ଡିଜାଇନର ପେଣ୍ଡାଣ୍ଟ ଇୟରିଂ। ଏହି ଗହଣାର ମୂଲ୍ୟ 40,000 ଟଙ୍କାରୁ ଆରମ୍ଭ ହୋଇଛି। ମୁଡ୍ସ ଅଫ୍ ଆର୍ଥ କଲେକ୍ସନର ପ୍ରତି ଗହଣା ବିକ୍ରି ହେଲେ ଗୋଟିଏ ଗଛ ଲଗାଇବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ତନିଷ୍କ।
କଲେକ୍ସନର ନାଁ ହେଉଛି ମୁଡ୍ସ ଅଫ୍ ଅର୍ଥ। ଏଇଟା ଇନ୍ସପାୟାର ହେଉଛି ଆମର ମଦର ନେଚରରୁ। ତ ଆପଣ ଯେମିତି ଅର୍ଥରେ, ଆମର ମଦର ନେଚରରେ ଆପଣ ଅଧିକ କଲର୍ କେଉଁଟା ଦେଖୁଛନ୍ତି? ଗ୍ରୀନ୍ ଦେଖୁଛନ୍ତି। ତ ସେ ଅନୁସାରେ ଏ କଲେକ୍ସନଟା ମୋର୍ ଅଫ୍ ଗ୍ରୀନ୍ସରେ ଅଛି। ଦେନ୍ ପିଙ୍କ ଦେଖୁଛନ୍ତି, ପିଙ୍କରେ ଅଛି। ବ୍ରାଉନ୍ ଦେଖୁଛନ୍ତି, ଆମର ମାଟିର କଲର୍ ବି ବ୍ରାଉନ୍। ତ ବ୍ରାଉନ୍ରୁ ବି ଇନ୍ସପାୟାର ହେଇକି ଏ କଲେକ୍ସନଟା ତିଆରି ହେଇଛି।